ତାଙ୍କର ଦର୍ଶନ ପାଇବା ପାଇଁ ଯେଉଁ ଉତ୍କଣ୍ଠା, କାହିଁକିନା ଆପଣମାନେ ଜାଣନ୍ତି ୟାର ଯେଉଁ ପାଞ୍ଚଟି ଚରଣ, ପାଞ୍ଚଟି ପର୍ଯ୍ୟାୟ, ପାଞ୍ଚଟି ପଟଳର କଥା ଆପଣଙ୍କୁ କହିଲି। ସେ ପାଞ୍ଚଟି ଅଧ୍ୟାୟ, ପ୍ରଥମ ପର୍ଯ୍ୟାୟ ଥିଲା ଶ୍ରୀଗୁଣ୍ଡିଚା ଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟ ଥିଲା ବାହୁଡ଼ା ଯାତ୍ରା, ତୃତୀୟ ପର୍ଯ୍ୟାୟରେ ହେଲା ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଆଜି ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟରେ ଆଜି ଅଧରପଣା ଏବଂ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟରେ ଆପଣ ଦେଖିବେ ମହାପ୍ରଭୁଙ୍କର ହେବ ନୀଳାଦ୍ରି ବିଜେ। ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଭିତରକୁ ତାଙ୍କର ନିଜ ସିଂହାସନ ଉପରେ ଯାଇ ବିଜେ ହେବେ। ଆଉ ମଣିମାଙ୍କର ଲୀଳାଖେଳା ଧୀରେ ଧୀରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଲୀଳାକୁ ସେ ବିସ୍ତାର କରୁଥିଲେ, ବର୍ତ୍ତମାନ ତାହା ଧୀରେ ଧୀରେ ଉପସଂହାର ପର୍ଯ୍ୟାୟ ଆଡ଼କୁ ଗତି କରିଯାଉଛି। ଅବଶ୍ୟ ଭଗବାନଙ୍କ ଲୀଳାରେ ଉପସଂହାର ବୋଲି କିଛି ନାହିଁ, ସେ ତ ଅନନ୍ତ। ତେବେ ଯାହା ହେଉ, ଆପଣମାନେ ଦେଖୁଥିଲେ ବର୍ତ୍ତମାନ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆମକୁ ଟିକିଏ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ଗହଣରେ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଆପଣ ଜାଣନ୍ତି ଯେ ଇଏ ପ୍ରଭୁଙ୍କୁ ଭକ୍ତମାନେ ଆଉ ଛାଡ଼ିବା ପାଇଁ କେତେବେଳେ ଚାହୁଁନାହାନ୍ତି, କାହିଁକିନା ସେମାନଙ୍କର ମନ ଏବଂ ପ୍ରାଣ ସେମାନେ ଗୋଟିଏ ଭାବନା ଭିତରେ ନିଜକୁ ବୁଡ଼େଇ ଦେଇଛନ୍ତି, ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। ତେବେ ଆପଣମାନଙ୍କୁ ଏଠି ମୁଁ ଟିକେ ଅଧରପଣାର ପୃଷ୍ଠଭୂମି ସମ୍ପର୍କରେ ଟିକେ କହିବି। ବଡ଼ବାଡ଼ର ମଣିମା ଆମ ସମକ୍ଷରେ ଉଦ୍ଭାସିତ ହେଉଛନ୍ତି। ଏଇ ଯେଉଁ ଅଧରପଣା ଏଇ ପ୍ରକୃତରେ କ'ଣ? ଆପଣ ଦେଖିବେ ଯେ ଶ୍ରୀଗୁଣ୍ଡିଚା ମହୋତ୍ସବର ଆଜି ଚତୁର୍ଥ ପାଦ, ଚତୁର୍ଥ ଚରଣ, ଚତୁର୍ଥ ପଟଳ, ଚତୁର୍ଥ ପର୍ଯ୍ୟାୟ ବା ଚତୁର୍ଥ ସୋପାନ, ତିନି ରଥ ଉପରେ ଶ୍ରୀଜୀଉମାନଙ୍କୁ ବିଶେଷ ପ୍ରକାରେ ପ୍ରସ୍ତୁତ ଯେଉଁ ପଣା ଭୋଗ କରାଯିବ ତାହାକୁ ଅଧରପଣା କୁହାଯିବ। ଏଇ ଯେଉଁ ପ୍ରପାନକ, ଯାହାକୁ ଅଧରପଣା ବୋଲି ଆମେ କହିବା, ଅନ୍ୟ ପକ୍ଷରେ ବିଚାର କଲେ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ମାପ ହୋଇ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ମାଟି ହାଣ୍ଡିରେ ଏହା ଭୋଗ ହେଉଥିବାରୁ ଏହି ପଣାକୁ ଅଧରପଣା କୁହାଯାଏ। ଆପଣମାନେ ଦେଖିବେ ଯେ ଏଠି ଆମର ରହିଛି କୁମ୍ଭାରପଡ଼ା ଏବଂ କୁମ୍ଭକାର ସେବକମାନେ ଅଛନ୍ତି। ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେ କୁଡ଼ୁଆ ଏବଂ ଯେତେ ଆମର ମାଟିର ପାତ୍ର ସିଏ ସବୁ ମଧ୍ୟ ଯୋଗେଇଥାନ୍ତି ଶ୍ରୀମନ୍ଦିରକୁ, ଏବଂ ସେଇ କୁମ୍ଭକାର ମାନେ ପ୍ରସ୍ତୁତ କରିଥାନ୍ତି ଅତି ସୁନ୍ଦର ରୀତିରେ। ଆଜି ଆପଣ ଦେଖିବେ ମହାପ୍ରଭୁମାନଙ୍କ ସମକ୍ଷରେ ଯେତେବେଳେ ରଖାଯିବ, ଆପଣମାନେ ଦେଖିବେ ସେ ଯେଉଁ ଅଧର ହାଣ୍ଡି, ସେ ଅଧର ହାଣ୍ଡିରେ ଅଧରପଣା ସମର୍ପିତ ହେବ ଏବଂ ତାପରେ ତାହାକୁ ଉତ୍ସର୍ଗ କରିଦିଆଯିବ। ମହାପ୍ରଭୁ ରଥଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିଲେ, କିନ୍ତୁ କ୍ଳାନ୍ତି ମେଣ୍ଟାଇବା ପାଇଁ କ'ଣ ମହାପ୍ରଭୁଙ୍କୁ ପଣା ଦରକାର ନାହିଁ କି? ମହାପ୍ରଭୁ ତ ଟିକେ ପଣା ପିଇବେ। ଆପଣମାନେ ଜାଣନ୍ତି ଆମ ଉତ୍କଳୀୟ ସଂସ୍କୃତିରେ ରହିଛି ପଣା ସଂକ୍ରାନ୍ତି, ଯେଉଁଥିରେ ପ୍ରପାନକର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ ଶ୍ରୀମନ୍ଦିର ପରିସର ଭିତରେ ମହାପ୍ରଭୁଙ୍କୁ କ'ଣ ପଣା ଭୋଗ ନୈବେଦ୍ୟ ହେଉନି କି? ହେଉଛି। ମଠବାଡ଼ିମାନଙ୍କର ପନ୍ଥିମାନଙ୍କରେ ମଧ୍ୟ କ'ଣ ପଣା ଲାଗୁନି କି? ଲାଗୁଛି। ଏପରିକି ଆପଣ ଦେଖିବେ ମହାପ୍ରଭୁ ତାଙ୍କର ଯେଉଁ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ, ରଥଯାତ୍ରାର ପୂର୍ବଦିନ ଯେଉଁ ମହୋତ୍ସବ ହେଲା, ଆହା, ଦେବୀ ଭଗବତୀଙ୍କର ସେଇ ଦେବୀ ଧ୍ୱଜ ରଥ, ସେ ଯେଉଁ ପଦ୍ମଧ୍ୱଜ ରଥ, ଦେବୀ ରଥ, ଏବଂ ଯାହାକୁ ଆମେ କହୁଛେ ଦେବଦଳନ, ଦର୍ପଦଳନ, ରଥାବରଣ ଅତି ସୁନ୍ଦର ଭାବରେ ଶୋଭା ବିସ୍ତାର କରୁଅଛି। ଦେବୀ ଭଗବତୀ ମା ଆଜି ସେଇ ରଥ ଉପରେ ଆସୀନା ହେଇଛନ୍ତି ଏବଂ ରଥ ମଣ୍ଡନ କରିଛନ୍ତି ଏବଂ ରଥର ମହିମାକୁ ଅନନ୍ତ ଗୁଣରେ ବଢ଼େଇ ଦେଇଛନ୍ତି। ସେବକମାନେ ତାଙ୍କ ଦରବାରରେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ମା ସାଆନ୍ତାଣୀଙ୍କର ଯେଉଁ ପରିପାଟିର ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରିଦେବେ, କାରଣ ସେଠି ବଡ଼ ଠାକୁର ଏବଂ ଜଗନ୍ନାଥଙ୍କର ବସ୍ତ୍ରଭୂଷଣ ପ୍ରଭୃତି ଲାଗି ହେଉଛନ୍ତି, ତୁଳସୀ ଏବଂ ମାଳ ପ୍ରଭୃତି ଲାଗି ହେଉଛନ୍ତି। ଆପଣମାନଙ୍କୁ ଯେଉଁ କଥା କହୁଥିଲି ଯେ ଯେତେବେଳେ ଆସିଲେ ମହାପ୍ରଭୁ, ଯେତେବେଳେ ହେଇଥିଲା ତାଙ୍କର ସେଇ ଗୁପ୍ତ ଲୀଳା ସ୍ନାନ ଯାତ୍ରାରେ ମହାପ୍ରଭୁ ଆସିବା ପୂର୍ବରୁ, ରଥଯାତ୍ରାରେ ମହାପ୍ରଭୁ ବିଜୟ ହେବା ପୂର୍ବରୁ, ସ୍ନାନଯାତ୍ରା ପରେ, ଅର୍ଥାତ୍ ଯେଉଁ ଅଣସର ଲୀଳା ମହାପ୍ରଭୁ କଲେ, ଯେଉଁ ଗୁପ୍ତ ଲୀଳା ହେଲା, ସେଥିରେ ସେବକମାନେ ତ କହନ୍ତି, ଦଇତା ସେବକମାନେ କହନ୍ତି, ଆମେ ଶୁଣିଛୁ ଯେ 175ରୁ ଉର୍ଦ୍ଧ୍ୱ କହିଲେ ଅଧିକ ସେବା ମଧ୍ୟ ରହିଛି ତା ଭିତରେ, ଗୁପ୍ତ ସେବା। ଆଉ ସେତେବେଳେ ମହାପ୍ରଭୁ ଯେଉଁ ପଣା ତାଙ୍କୁ ଲାଗି କରାଯାଏ, ଆପଣମାନେ ଜାଣନ୍ତି ଦତ୍ତ ମହାପାତ୍ର ଯେଉଁ ପଣା ସେଠି, କ୍ଷମା କରିବେ, ପତି ମହାପାତ୍ର ଯେଉଁ ପଣା ତାଙ୍କୁ ସମର୍ପଣ କରନ୍ତି, ଯାହାକୁ ଆମେ କହୁଛେ ଅଣସର ପଣା, ସେ ଅଣସର ପଣା ମଧ୍ୟ ଆପଣମାନେ, ଓହୋ କି ସଂଯୋଗ ଦେଖନ୍ତୁ, କହୁ କହୁ ପତି ମହାପାତ୍ର ବଡ଼ ଠାକୁରଙ୍କ ରଥରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେଣି। ତେଣୁ ମହାପ୍ରଭୁଙ୍କର ଏଇ ପଣାର ବ୍ୟବସ୍ଥା ରହିଛି। ଏବଂ ଆଜି କିନ୍ତୁ ଅଧରପଣା, ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ମହାଦେବୀ ସୁଭଦ୍ରା ତାଙ୍କର ଅଧର ପର୍ଯ୍ୟନ୍ତ, ଅଧରକୁ ସ୍ପର୍ଶ କରିବା ପରି ବିରାଟ ବିରାଟ ଅଧର ହାଣ୍ଡି, ଅଧର ପାତ୍ର ସବୁ ଏଠି ରଖାଯିବ। ଏବଂ ଆପଣମାନେ ଜାଣନ୍ତି ଯେ ତାଙ୍କ ଅଧରକୁ ସ୍ପର୍ଶ କରୁଥିବା ସେଇ ମାଟି ପାତ୍ରରେ ଅଧର ହାଣ୍ଡି ବୋଲି ଯାହାକୁ ଆମେ କହୁଛେ, ପଣା ରୂପକ ଅମୃତ ପାନ ସେ କରାଇବେ ଶରୀରୀ ଅଶରୀରୀମାନଙ୍କୁ। ଏହି ମାନବୀୟ ଲୀଳା ଯେଉଁ ରଚନା କରୁଛନ୍ତି ପ୍ରଭୁ, ଇଏ ସେବକଙ୍କର ଶ୍ରମର ମଧ୍ୟ ଫଳଶ୍ରୁତି ନୁହେଁ କି? ରଥରେ ମହାପ୍ରଭୁ ବିଜେ କରିଛନ୍ତି ଏବଂ ତାଙ୍କ ଅଧର ଅର୍ଥାତ୍ ଓଷ୍ଠ ଛୁଇଁଲା ଭଳି ଏଇ ଯେଉଁ ମାଟି ହାଣ୍ଡି ପ୍ରସ୍ତୁତ କରୁଛନ୍ତି ଆମର କୁମ୍ଭକାର ନିଯୋଗ, କୁମ୍ଭକାର ସେବକ, ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଏମିତି ତିନୋଟି ଲେଖାଏ ମୋଟ 9ଟି ହାଣ୍ଡି ତିନି ରଥ ଲାଗି ପ୍ରସ୍ତୁତ କରାଯାଇଛି। ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ବଂଶାନୁକ୍ରମିକ ଭାବେ 6ଟି ଅଧର ହାଣ୍ଡି ପ୍ରସ୍ତୁତ ହୋଇ ଆସୁଛି। ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ତିନୋଟି ଅଧର ହାଣ୍ଡି ଯାକୁ ପ୍ରସ୍ତୁତ କରୁଛନ୍ତି ମାନେ, ଆପଣ ଦେଖିବେ 3 3 6 3 9, ତେଣୁ 6ଟି ହାଣ୍ଡି ପାଇଁ ଆଉ ତିନୋଟି ହାଣ୍ଡି ପାଇଁ, 9ଟି ହାଣ୍ଡି ପାଇଁ ଆପଣ ଦେଖିବେ ଯେ ତାଙ୍କୁ ସବୁ ଆଗୁଆ ବରାଦ ନିଶ୍ଚୟ ଦିଆଯାଇଥିବ। ତାହେଲେ ଗୋଟେ ଗୋଟେ ହାଣ୍ଡିର ଓଜନ କେତେ ଆପଣ ଭାବୁଥିବେ? ଗୋଟେ ଗୋଟେ ହାଣ୍ଡି କିଛି ନହେଲେ 30ରୁ 40 କେଜି ଓଜନ ହେବ। ଇଏ ଏତେ ଛୋଟିଆ ମୃତ୍ତିକାର ପାତ୍ର ନୁହଁ, କାରଣ ଭଗବାନ ସେଥିରେ ପ୍ରପାନକକୁ ସେ ଗ୍ରହଣ କରିବେ। ଅବଶ୍ୟ ୟାକୁ କେହି ଲୋକମାନେ ପାଆନ୍ତି ନାହିଁ, କାରଣ ଏଇ ଯେଉଁ ପଣା, ଏଇ ଯେଉଁ ଅଧରପଣା, ୟାକୁ ଭକ୍ତମାନେ କେହି ପାଇବାର ବିଧି ନାହିଁ। କଥା ନ ମାନିକି କିଏ କିଏ କ'ଣ କରୁଛନ୍ତି ସେ ଭିନ୍ନ କଥା, କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟିଏ ହାଣ୍ଡି 30ରୁ 40 କେଜି ଓଜନ ବିଶିଷ୍ଟ। ହାଣ୍ଡି ପ୍ରସ୍ତୁତି ବେଳେ ଏବଂ ଶେଷ ବେଳେ ଆପଣ ଦେଖିବେ ୟା ପଛରେ ମଧ୍ୟ ଗୋଟେ ନିଷ୍ଠା ଅଛି, କାରଣ ତାଙ୍କ ବାପା ଜେଜେବାପାଙ୍କ ଅମଳରୁ ସେମାନେ ଏସବୁ ପ୍ରସ୍ତୁତ କରି ଆସୁଛନ୍ତି। ଏବଂ କୌଣସି ତିଆରି କରିବା ସମୟରେ, ପ୍ରସ୍ତୁତ ହେବା ସମୟରେ ଏଇ ଅଧର ହାଣ୍ଡିକୁ ତାଙ୍କ ଘରର କୌଣସି ମହିଳା ଏହାକୁ ଦେଖନ୍ତି ନାହିଁ, କାହାର ଦୃଷ୍ଟି ମଧ୍ୟ ଯେମିତି ନ ପଡ଼ିବ, ତେଣୁ ପରଦା ଟାଙ୍ଗି ଆଢ଼ୁଆଳରେ ସେମାନେ ଏସବୁ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଜାଣନ୍ତି ଯେ ଏ ଯେଉଁ ହାଣ୍ଡି, ୟାର ଉଚ୍ଚତା କେତେ? ଆପଣ ଭାବୁଥିବେ ଯେ ୟାର ଉଚ୍ଚତା ମଧ୍ୟ କିଛି କମ୍ ନୁହଁ, ମାନେ 4.5 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଉଚ୍ଚତା। ଆମେ ଦେଖୁଛେ ଯେ କିଛି ଭକ୍ତ ସେମାନେ ଆନନ୍ଦରେ ନିମଗ୍ନ ହୋଇଯାଇଛନ୍ତି। କି ନାରୀ, କି ନର, କି ବାଳୁତ, କି ବୃଦ୍ଧ, କି ପୁଅ, କି ଝିଅ, କି ଯୁବକ, କି ଯୁବତୀ, ଆବାଳ ବୃଦ୍ଧ ବନିତା ଏଠିକି ଆସନ୍ତି, ପ୍ରେମରେ ଉନ୍ମତ୍ତ ହୁଅନ୍ତି, ଏମିତି ନୃତ୍ୟ ମଧ୍ୟ କରନ୍ତି। କାହିଁକି ନା ଯେତେବେଳେ ଭଗବତ ପ୍ରେମ ତାଙ୍କ ହୃଦୟରେ ଉଦିତ ହୁଏ, ସେତେବେଳେ ଭଗବତ ପ୍ରେମ କ'ଣ କରେ ନା ସେମାନଙ୍କୁ ନୃତ୍ୟରତ କରାଏ। ଯେତେବେଳେ ଏମିତି ଆନନ୍ଦରେ ସେମାନେ ନୃତ୍ୟ କରନ୍ତି, ଆପଣମାନେ ଯେତେବେଳେ ଦେଖନ୍ତି, ଆପଣମାନେ ମଧ୍ୟ ବିହ୍ୱଳିତ ହେଇଯାଆନ୍ତି।